ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତಂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ ଆଜି ଆଲୋଚନା କରିବା। ତାର ପ୍ରଥମ ଭାଗ। ଭୀଷ୍ମ ଆଖି ବୁଜି ଦେଖିଲେ, ଯେଉଁ ଶ୍ରୀକୃଷ୍ଣ ସମ୍ମୁଖରେ ବସିଛନ୍ତି ସେ ହେଉଛନ୍ତି ଚତୁର୍ଭୁଜଧାରୀ ବିଷ୍ଣୁ। ତାଙ୍କ ଶରୀର ସେଇ କୃଷ୍ଣଙ୍କଠାରେ ଲୀନ ହେଉ ବୋଲି, ତାଙ୍କ ଶରୀର ସେଇ ଯେଉଁ କୃଷ୍ଣଙ୍କଠାରେ ଲୀନ ହେଉ ବୋଲି ସେ କାମନା କଲେ। ଯୁଦ୍ଧକ୍ଷେତ୍ରରେ ମହାଚ୍ଛନ୍ନ ଅର୍ଜୁନ ଯୁଦ୍ଧ ନ କରିବାକୁ ବିଚାରିଲା ବେଳେ ତାର କୁମତି ହରଣ କରି କୃଷ୍ଣ ଯୁଦ୍ଧ କରିବାକୁ ପ୍ରବର୍ତ୍ତାଇଥିଲେ। ସେ ନିଜେ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ମାତ୍ର ଭୀଷ୍ମଙ୍କର ତୀକ୍ଷ୍ଣ ବାଣରେ ସେ ମାନେ ଭୀଷଣ ଭାବରେ ରାଗିଯାଇ ଚକ୍ର ଧରି ବା ରଥ ଚକ ଧରି ସେ ଧାଇଁଥିଲେ। କିନ୍ତୁ ଭୀଷ୍ମ ଶରଣ ପଶିବାରୁ ସେ ଶାନ୍ତ ହୋଇଥିଲେ। ତେଣୁ ଯୁଦ୍ଧରେ ଯେତେ ଲୋକ ମଲେ, ସେଇ କୃଷ୍ଣଙ୍କଠାରେ ବା କୃଷ୍ଣଙ୍କର ମୁଖ ଦେଖି ସେମାନେ ତରିଗଲେ। ଆଜି ଭୀଷ୍ମ ସେଇ ଶ୍ରୀକୃଷ୍ଣଙ୍କର ମୁଖ ଦର୍ଶନ କରି ଭବମୋହ ତେଜି ତାଙ୍କରି ପାଦରେ ସେ ଲୀନ ହେବା କଥା ଭାବିଲେ। ଗୋବିନ୍ଦଙ୍କୁ ଦର୍ଶନ କରି, ଗୋବିନ୍ଦଙ୍କର କଥା ସ୍ମରଣ କରି ଭୀଷ୍ମ ଶରୀର ତ୍ୟାଗ କରି କୃଷ୍ଣଙ୍କଠାରେ ଲୀନ ହେଲେ। ଶ୍ରୀକୃଷ୍ଣଙ୍କର ପରାମର୍ଶରେ ଯୁଧିଷ୍ଠିର ଭୀଷ୍ମଙ୍କର ଶବ ସତ୍କାର କଲେ ଏବଂ କୃଷ୍ଣଙ୍କୁ ନମସ୍କାର କରି ହସ୍ତିନା ଫେରିଲେ। ଧୃତରାଷ୍ଟ୍ରଙ୍କର କହିବା ଅନୁସାରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ରାଜା କଲେ। ଶୌନକ ଆଦି ମୁନିମାନେ ପଚାରିଲେ ଯେ ପାଣ୍ଡବମାନେ ଦୁଷ୍ଟମାନଙ୍କୁ ମାରି ରାଜ୍ୟ ଫେରି ପାଇବା ପରେ କିପରି ପ୍ରଜାପାଳନ କଲେ? ସୂତମୁନି ଉତ୍ତର ଦେଲେ ଯେ ଧର୍ମନନ୍ଦନ ଯୁଧିଷ୍ଠିର ସେ ସିଂହାସନ ଆରୋହଣ କଲା ପରେ ପ୍ରତ୍ୟେକ ଆପଣା ଆପଣାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ଆଉ ପ୍ରଜାମାନେ ମଧ୍ୟ ଆନନ୍ଦରେ ରହିଲେ। ଶୌନକ ଆଦି ମୁନି ଯେତେ ପୁଛନ୍ତି ସୂତଙ୍କ ଅଗ୍ରତେ, ଭୋ ସୂତ କହ କୃଷ୍ଣ ବାଣୀ, ସଂସାରୁ ତରେ ଯାହା ଶୁଣି। ପଣ୍ଡୁ ରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରେ କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ? ଏମନ୍ତ ମୁନି ବାକ୍ୟ ଶୁଣି ସୂତ କହନ୍ତି ସାଧୁ ବାଣୀ। ଶ୍ରୀ ସୂତବାଚ, ଶୁଣ ସକଳ ମୁନିବର, କୃଷ୍ଣର କଥା ସୁଧାସାର। ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ତରେ। ବସାଇ ନିଜ ରାଜ୍ୟ ଦେଲେ, ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମ ବଳା ପ୍ରଜାପାଳନେ ମନ ଦେଲା। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି, ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜାପାଳନେ ଚିତ୍ତ ବଢ଼ି। ସୃଷ୍ଟିରେ ଯେତେ ରାଜା ଗଣେ ଯେବା ଯୁଧିଷ୍ଠିର ଚରଣେ, ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ରାଜା ବଚନେ ମେଘମାଳ ଭୂମିରେ ବରଷନ୍ତି ଜଳ, କାମଧେନୁର ପ୍ରାୟେ ରହି ପ୍ରଜାକଳ୍ପିତ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ରହି ବହୁତ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ, ସମୁଦ୍ର ରହିଲେ ନିଶ୍ଚଳେ। ପର୍ବତ ନିଜ ସ୍ଥାନେ ସ୍ଥିରେ, ଆବୃତ ଲତା ବନ ଘରେ। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ। ପ୍ରଜାଙ୍କ ଦେହେ ନାହିଁ କ୍ଳେଶ, ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ଭଗ୍ନୀଙ୍କ ପ୍ରିୟ କାର୍ଯ୍ୟେ ହରି ବନ୍ଧୁଙ୍କ ଶୋକ ଶାନ୍ତି କରି। ହସ୍ତିନାପୁରେ ହୃଷୀକେଶ ଭାବେ ରହିଲେ କେତେ ମାସ। ଜଣ ଜଣକୁ କରି କୋଳ ସୁହୃଦ ପ୍ରେମ ବାକ୍ୟେ ଭୋଳ। ଯୁଧିଷ୍ଠିରାଦି ବନ୍ଧୁଗଣେ ମେଲାଣି ମାଗି ତତକ୍ଷଣେ। ଦ୍ୱାରକା ଗମନ ମାନସେ ରଥେ ବସିଲେ ହୃଷୀକେଶେ। କୃଷ୍ଣ ବିଚ୍ଛେଦ ମନେ ଭାଳି କ୍ରନ୍ଦନ କଲେ ବନ୍ଧୁ ମିଳି। କୃଷ୍ଣା ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ତୁଲେ କୃଷ୍ଣର ଚରଣେ ମିଳିଲେ। ଧୌମ ସହିତ ଭୀମ ଗଲା, ଉତ୍ତରା ନାରୀ ସଙ୍ଗେ ଥିଲା। ହରିଙ୍କୁ ନମିଲେ ଅନ୍ତରେ, ପ୍ରବେଶ ହେଲେ ଅନ୍ତପୁରେ।
କୃଷ୍ଣ ବିଚ୍ଛେଦ ମନ ଛନେ, ଗଲେ ଯେ ଯାହାର ଭୁବନେ। କୃଷ୍ଣର ଭାବ ଚିତ୍ତେ ବଢ଼ି, କୁସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ, ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମମୁଖ, କାହୁଁ ଲଭିବେ ମନେ ସୁଖ। ନିତ୍ୟ କରନ୍ତି ଦରଶନ, ସ୍ନେହରେ କରି ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ପାଶୋରି ନୟନ ଭୋଜନ। ଚକ୍ଷୁ ବୁଜିଲେ ଭାବ ଭରେ, ରୋମ ପୁଲକ ଅଭ୍ୟନ୍ତରେ। ଲୋଚନ ବହେ ଅଶ୍ରୁବାରି, ବିଚ୍ଛେଦେ ତନୁ ଲତା ଘାରି। ଚାହାନ୍ତି ଅଟ୍ଟାଳିଆ ରହି, ଦ୍ୱାରକା ଗଲେ ଭାବଗ୍ରାହୀ। ଆମ୍ବର ସୁଖ ଲେଶ ନାହିଁ, କହନ୍ତି ଏ କୁଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବାଣୀ, ଘଣ୍ଟା ଦୁନ୍ଦୁଭି ନିର୍ଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଯୋଗେ ତନୁ ଘାରି। ଥିଲେ ଯେ ଅଟ୍ଟାଳିଆ ରହି, ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। କୃଷ୍ଣର ପାଟ ଛତ୍ର ଶେଷ, ରତ୍ନ କାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ତୋଷେ, ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି, ହରଷେ ଉଦ୍ଧବ ସାତ୍ୟକୀ। ଚାମର ବେନି ହସ୍ତେ ବିଞ୍ଚି, କିଏ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି, ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ, ସୁସ୍ୱରେ ସାମ ଗାନ ରାଗେ। ଆଶୀର୍ବଚନେ ବେଦବାଣୀ, ବିଜୟା ଦେଖି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି, ବ୍ରହ୍ମସ୍ୱରୂପାକ୍ଷର ହୋଇ। ବିଦ୍ୟା ସମ୍ପଦ ଅନ୍ୟେ ଅନ୍ୟେ, ଆଶିଷ ଦେଲେ ତୋଷ ମନେ। କୌରବପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ, ଆତ୍ମାକୁ ଆପଣେ ନିର୍ମଳ। ହରି ସକଳ ଦେହେ ବସେ, ଅଶେଷ ଦେହେ ଏକ ଶେଷେ। ଗୁଣ ଅଗ୍ରତେ ଏ ଜଗତେ, ଗୁଣ ଅଗ୍ରତେ ଏ ଜଗତ। ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମା ରୂପେ ବହେ, ସକଳ ଶକ୍ତି ଘେନି ଦେହେ। ଦିବସ ଅନ୍ତେ ପ୍ରାଣୀ ଦେହେ, ନିଦ୍ରା ଯେସନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ, ବିଷୟ ଧ୍ୟାନ ଅବିରତେ। ଯାହାର ନିଜ ବୀର୍ଯ୍ୟ ବଳେ, ପ୍ରକୃତି ସର୍ଜଇ ସୟଳେ। ଜୀବର ସଙ୍ଗେ ସଙ୍ଗ କରି, ବିହରେ ନାନା ରୂପ ଧରି। ଏମନ୍ତେ ସରଜି ଜଗତ, ସର୍ବ କରଇ ଆତଯାତ। ଯାହାର ପାଦେ ଆଶ୍ରେ କରି, ସଂଯେନ୍ଦ୍ରିୟ ଯେ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ, ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ଅନ୍ତେ ପ୍ରକାଶଇ, ସକଳ କଳ୍ମଷ ନାଶଇ। ଯାହାର ନାମେ ମୁନିଗଣେ, ଆଗମ ନିଗମ ପ୍ରମାଣେ। ଏକ ଆରକେ କଥା କହି, ବଞ୍ଚନ୍ତି ଯାର ପାଦ ଧାଇ। ସେ ଏକ ଅଂଶେ ଲୀଳା କରି, ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ସତ୍ୟ ପାଳେ, ଈଶ୍ୱର ଅଂଶରେ ସଂହରେ। ସେ ଦୋଷ ନ ଲାଗେ ତାହାର, ନଳିନୀ ଦଳେ ଯେହ୍ନେ ନୀର। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ, ଅଧର୍ମେ ବଞ୍ଚନ୍ତି ସୟଳେ। ସେ ହରି ସତ ଗୁଣ ଧରି, ତାଙ୍କୁ ନାଶଇ ଅବତରି। ଯଶ ବିସ୍ତାରି ଦୟା ସଙ୍ଗେ, ସୁଖେ ବିହରି ଯୁଗେ ଯୁଗେ। ବିଷ୍ଣୁର ଅଂଶେ ଅବତାର, ଯାଦବ କୂଳରେ ଥର। ରଜନୀ ଅନ୍ତେ ନର ଲୋକେ, ନାମ ଧରନ୍ତି ଅତି ସୁଖେ। ଯାର ନିବାସ ମଧୁବନ, ସ୍ୱଭାବେ ସେ ପୁରୁଷୋତ୍ତମ। ଏ ଯେ ଦ୍ୱାରକା ଧର୍ମପୁରୀ, ବିସ୍ତାର ପୂର୍ଣ୍ଣ ଯଶ କରି। ଯହିଁ ସକଳ ପ୍ରଜାଜନ, କୃଷ୍ଣର ହର୍ଷିତ ବଦନ। ନିଗମ ବାକ୍ୟେ ଯାହା ଘୋଷି, ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ତ୍ୱିକ ମତେ ବିପ୍ରଜନ, ଯାର ଚରଣେ ଅନୁକ୍ଷଣ। ଯମ ନିୟମ ବ୍ରତ ସ୍ଥାନେ, ଯଜ୍ଞ ତପସ୍ୟା ମହାଦାନେ। ସଂକଳ୍ପ କରି ନିଜ ହସ୍ତେ, ଅର୍ପଣ କରିଥାଇ ନିତ୍ୟେ। ତାର ଅଧରୁ ସୁଧାରସ, ଗୋପୀଏ ପାନେ ସହରସ। ନିତ୍ୟ ଦେଖନ୍ତି ଚକ୍ଷୁଦ୍ୱାରେ, ଗୋପାଳେ ଭଜନ୍ତି ହୃଦରେ। ଧର୍ମନନ୍ଦନ ଯଜ୍ଞ କାଳେ, ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ, କ୍ଷତ୍ରିୟ ଶିଶୁପାଳ ଆଦି, ତାହାଙ୍କୁ କ୍ରମେ ନାଶ କରି ଦ୍ୱାରକାପୁରୁ କନ୍ୟା ହରି। ଅଶେଷ ବନ୍ଧୁ ଯାର ସଙ୍ଗେ, ଖଟନ୍ତି ନିଜ ଭାବ ରଙ୍ଗେ, ଯାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧାଇ, ନିରତେ କୃଷ୍ଣର ସଙ୍ଗରେ ପ୍ରେମେ ସେବନ୍ତୀ ତାପୟରେ। କୁରୁ ରାଜ୍ୟର ବଧୂ ଜନେ ଏମନ୍ତ ଭାବୁ ଭାବୁ ମନେ, ରଥେ ବସିଲେ ଚକ୍ରପାଣି, ରଥେ ବସିଲେ ଚକ୍ରପାଣି, କୁରୁଜାଙ୍ଗଣ ଦେଶ ଜିଣି। ପାଞ୍ଚାଳ ସରୁ ସେନ ପଥ, ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର, ମତ୍ସ୍ୟ ଯମୁନା ସାରସ୍ୱତ, ମରୁଦ୍ଧନରେ ଉପଗତ। ତହୁଁ ଉତ୍ତାରୁ ସୌବୀର ଆଭୀର ଦେଶ ମଧ୍ୟେ ସାର, ବିଖ୍ୟାତ ବିଖ୍ୟାତ ଦ୍ୱାରକା ନଗର, ଯହିଁ ବିଜୟ ବଂଶୀଧର। ସେ ଦେଶେ ଯେତେ ପ୍ରଜାଜନ, ସଭାରେ କୃଷ୍ଣ ଦରଶନ, ଅନେକ ଉପହାର ହସ୍ତେ ଘେନି ମିଳିଲେ ଦିନ ଅନ୍ତେ। ସେ ହରି ଚରଣ ପଙ୍କଜେ ପାମର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ କୃଷ୍ଣ ଦ୍ୱାରକା ଗମନ ନାମ ଦଶମ ଅଧ୍ୟାୟ। ତେଣୁ ଆପଣମାନେ ପ୍ରଥମ ସ୍କନ୍ଧର ଯେଉଁ ଦଶମ ଅଧ୍ୟାୟରେ ଶୁଣିଲେ, ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକା ଯିବାକୁ ବାହାରିବାରୁ ହସ୍ତିନାର ନାରୀମାନେ ସେମାନେ ବିକଳ ହୋଇ କିଭଳି ଭାବରେ କାନ୍ଦିଥିଲେ ଏବଂ ଶ୍ରୀକୃଷ୍ଣ ଯେତେବେଳେ ରଥରେ ବସିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରିଥିଲେ ଏବଂ ନାରୀମାନେ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଚାହିଁ ସେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିଲେ ଯେ ଅସୁରମାନଙ୍କୁ ଧରାରୁ ଅସୁରମାନେ ଧରାକୁ ଗ୍ରାସ କଲାବେଳେ ଭଗବାନ ଅବତାର ନେଇ ଧରାଧାମକୁ ସେ ଆସନ୍ତି। ସେଇ ଭଗବାନ ଏବେ ଯାଦବ କୂଳରେ ଶ୍ରୀକୃଷ୍ଣ ରୂପରେ ଆସିଛନ୍ତି। ତେଣୁ ବେଦରେ ଯେଉଁ ବ୍ରହ୍ମଙ୍କର କଥା ରହିଛି, ହସ୍ତିନାରେ ଆଜି ନିଜ ନିଜ ଦ୍ୱାରରେ ବସି ଲୋକେ ତାଙ୍କୁ ହିଁ ସାକ୍ଷାତରେ ଦର୍ଶନ କରୁଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।